ସୁଜାତା ଧରିବେ କି ବିଜେଡି ମଙ୍ଗ? ପାଣ୍ଡିଆନ ଏବେ କ'ଣ କରୁଛନ୍ତି? ବିଜେଡିରେ ପାଣ୍ଡିଆନଙ୍କ କୀର୍ତ୍ତି କମିଗଲାନି ନା ଏବେ ବି ଅଛି? ବିଜେଡି ପରାଜୟ ପରେ ଆଉ ନଜରକୁ ଆସୁନାହାନ୍ତି ସୁଜାତା ଓ ପାଣ୍ଡିଆନ। କାର୍ତ୍ତିକ ପାଣ୍ଡିଆନ ଓ ତାଙ୍କ ପତ୍ନୀ ସୁଜାତା ନିର୍ବାଚନ ବେଳେ ବେଶ୍ ଚର୍ଚ୍ଚାରେ ଥିଲେ। ବିଜେଡି ପାଇଁ ଜିଜାନ ଲଗାଇ କାର୍ଯ୍ୟ କରୁଥିଲେ। ହେଲେ ନିର୍ବାଚନ ପରଠୁ ସତେ ଯେମିତି ଲୋକଙ୍କ ନଜରରୁ ଉଭୟ ଗାୟବ ହୋଇଯାଇଛନ୍ତି। ସୁଜାତା ଆର୍ କାର୍ତ୍ତିକେୟନ ଏକଦା ରାଜ୍ୟର ପ୍ରଭାବଶାଳୀ ଅଫିସର ଓ ନେତା ଥିବା ଭିକେ ପାଣ୍ଡିଆନଙ୍କର ସେ ହେଉଛନ୍ତି ପତ୍ନୀ। ନବୀନ ସରକାରରେ ସୁଜାତାଙ୍କର ବେଶ କାଟତି ରହିଥିଲା। ସେ ଯାହା ଚାହୁଁଥିଲେ ସେୟା ହିଁ ହେଉଥିଲା। ପାୱାର କରିଡରରେ ବି ତାଙ୍କର ବେଶ ଖାତିର ଥିଲା। ଏମିତିକି ନବୀନଙ୍କ ପରେ ସେ ହିଁ ବିଜେଡିର ମଙ୍ଗ ଧରିବା ସହ ମୁଖ୍ୟମନ୍ତ୍ରୀ ହେବେ ବୋଲି ରାଜନୈତିକ ଆଳନ୍ଦରେ।